ଆଜି ମୁକ୍ତା ଯୋଜନାରେ ବଡ଼ବିଲ ସହରାଂଚଳକୁ ଭିତ୍ତିଭୂମି ବିକାଶ ନିମନ୍ତେ ଏକାଧିକ ଜନକଲ୍ୟାଣ, ଜୀବନ ରକ୍ଷା, ଜୀବିକା ଉପାର୍ଜନ ସୁଯୋଗ ସୃଷ୍ଟି ସହିତ ପୌରାଞ୍ଚଳର ଖେଳପଡ଼ିଆ, ଶୌଚାଳୟ ଏବଂ ଭେଣ୍ଡିଂ ଜୋନ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ତଥା କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ଚାଲିବା ରାସ୍ତା,ଜଳାଶୟ, ଖେଳପଡ଼ିଆ, ଶୌଚାଳୟ, ରାସ୍ତାକଡ଼ ବିକ୍ରୟସ୍ଥଳୀ ସାମଗ୍ରୀ,ଜଳାଶୟ, ଖେଳପଡ଼ିଆ ଏହିଭଳି 61ଟି ପ୍ରକଳ୍ପ ନିମନ୍ତେ 3 କୋଟି 82 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଚମ୍ପୁଆ ବିଧାୟିକା ଶ୍ରୀମତୀ ମିନାକ୍ଷୀ ମହାନ୍ତଙ୍କ ସହିତ କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳର ସମ୍ପାଦକ ଲଛମନ ମାହାନ୍ତ, ବଡ଼ବିଲ ବିଜୁ ଯୁବ ଜନତା ଦଳର ଛାତ୍ର ସଭାପତି ସୁନିଲ୍ ଗୁପ୍ତା, ବଡ଼ବିଲ ବିଜୁ ଜନତା ଦଳର ମହିଳା ସଭାପତି ଲଳିତା ମାହାନ୍ତ ତଥା ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସୁନିଲ୍ ମାହାନ୍ତ, ଯୁବନେତା ଦିଲୁ ସ୍ୱାମୀ, ବଡ଼ବିଲ ପୌରପାଳିକା ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଏହି ମୁକ୍ତା ଯୋଜନା ପ୍ରକଳ୍ପ ବଡ଼ବିଲ ପୌରାଞ୍ଚଳ ପାଇଁ ଏକ ସୌଭାଗ୍ୟର ବିଷୟ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବଡ଼ବିଲବାସୀଙ୍କ ପାଇଁ ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି, ଟୋଟାଲ 61ଟା ପ୍ରୋଜେକ୍ଟ ଅଛି, ତା ପାଇଁ 3 ଲକ୍ଷ 3 କୋଟି 83 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଏବଂ ବଡ଼ବିଲ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ତା ସହିତ କୃତଜ୍ଞତା ଜଣାଉଛି। ଏଥିରେ ଆମେ ଯେଉଁ 11 ତାରିଖ ଦିନ ଯାଇଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲେ ଆମର ବଡ଼ବିଲର ମ୍ୟୁନିସିପାଲିଟିର ଆଉ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଆବଶ୍ୟକ ଏବଂ ସେଥିପାଇଁ ଆମେ ଗୋଟେ ନିବେଦନ ପତ୍ର ଦେଇଥିଲୁ। ସେ ଆମକୁ ଆସ୍ୟୋର କରିଥିଲେ ଯେ 7 ଦିନ ମଧ୍ୟରେ ଆମର ପଇସା ସାଙ୍କସନ୍ ହେଇଯିବ। ତେଣୁକରି ଆମର 7 ଦିନ ବି ହେଇନାହିଁ ଏବଂ ଆମର ଅର୍ଥକୁ ସେ ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ବଡ଼ବିଲବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।